ଦେଖ, ବର୍ତ୍ତମାନ ପଢ଼ିବା ଅନୁଶୀଳନୀ 1Bର 4 ନମ୍ବର ଏକ୍ସ ବିଟ୍। ଦେଖ, ଏଇ ଯେଉଁ ଏକ୍ସ ବିଟ୍ଟା ଠିକ୍ IX beet ଭଳିଆ, କିନ୍ତୁ ଏଠି ଟିକେ ଅଲଗା ଅଛି। ଏଠି ବିଭକ୍ତ ହେଇକି ରହିଛି କିଛି ସଂଖ୍ୟା, ସେଠି ସେଇଟା ନଥିଲା, ଡାଇରେକ୍ଟ ଇକ୍ୱାଲ ଚିହ୍ନରେ ଥିଲା। ଆଚ୍ଛା ଦେଖ, ତ ସେଇଭଳିଆ ସେ IX ଭଳିଆ ହିଁ କରିବା। ଦେଖ, ଏଠି ତିନିଟା ଦିଆଯାଇଛି ପଦ ଏବଂ ମଝିରେ ଇକ୍ୱାଲ ଚିହ୍ନ ସେମାନଙ୍କ ମଧ୍ୟରେ ଅଛି। ଦେଖ, x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11 ଦିଆଯାଇଛି। ଆଚ୍ଛା, ୟାକୁ ଆମେ କ'ଣ କରିବା ନା, ଏଇ ଯେଉଁ ଏକ୍ସପ୍ରେସନ୍ ଦିଆଯାଇଛି ଏଇଥିରୁ ଦୁଇଟା ସରଳ ସହସମୀକରଣ କାଢ଼ିବା, ତାପରେ ସେମାନଙ୍କୁ ଯେଉଁ ପ୍ରଣାଳୀରେ ପାରିବା ସମାଧାନ କରିବା। ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଆଚ୍ଛା ଦେଖ, ଏଇ ଯେଉଁ ଫାଷ୍ଟ ଦୁଇଟା ଯେଉଁ ସମାନତା ଅଛି ସେଇଥିରୁ ଗୋଟିଏ ସମୀକରଣ ବାହାରିବ, ତାପରେ ସେକେଣ୍ଡ ଥାର୍ଡ ସମାନତାରୁ ଆଉ ଗୋଟେ ସମୀକରଣ ବାହାରିବ। ତ ପ୍ରଥମେ ଆମେ ଏଇ ଦୁଇଟା ନେବା। ଦେଖ, ଏଇଟା ଏଇଟାରୁ ଗୋଟେ ସମୀକରଣ ପାଇବା ଏବଂ ଏଇଟା ଏଇଟାକୁ ଧରିଲେ ଆଉ ଗୋଟେ ସମୀକରଣ ପାଇବା। ତ ସେଇଟାକୁ ଟିକେ ଲେଖିବା ଯେ ପ୍ରଥମ ଓ ଦ୍ୱିତୀୟ ସମାନତାରୁ ପାଇବା। ଦେଖ, ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ। ତ ପ୍ରଥମ ଓ ଦ୍ୱିତୀୟ ସମାନତାରୁ ଯାହା ପାଇବା ଏଠି ଲେଖିବା। ତ ଏଇଟା ଇକ୍ୱାଲ ଟୁ ଏଇଟା ଲେଖିବା। କ'ଣ ଲେଖିବା ନା, x plus y minus 8 by 2 is equal to x plus 2y minus 14 by 3। ଦେଖ, ତ ଏଇଠି କ'ଣ କରିବା ନା ବଜ୍ରଗୁଣନ କରିଦେବା। ତ 3 ଇଣ୍ଟୁ ଏଇଟା 2 ଇଣ୍ଟୁ ଏଇଟା ହେବ, 3 ଇଣ୍ଟୁ ଏଇଟା 3 into x plus y minus 8 is equal to 2 into x plus 2y minus 14 implies, ଦେଖ 3ରେ ଏଇ ପଦ ଗୁଡ଼ା ଗୁଣନ ହେଇଯିବ। 3 ଇଣ୍ଟୁ x ହେଲା 3x plus 3 into y 3y minus 3 ଅଷ୍ଟା 24 is equal to 2 into x 2x plus 2 into 2 4y plus minus minus 2 14, 14 ଦୁଣା 28 implies। ତାପରେ କ'ଣ କରିବା ନା, ଯେଉଁ ରାଇଟ୍ ସାଇଡ଼୍ର ଯେତିକି ପଦ ରହିଛି ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା, ଚିହ୍ନ ବଦଳେଇକି ନେଇ ଆସିବା। ଦେଖ, ଏଠି ଅଛି 3x plus 3y minus 24। ବର୍ତ୍ତମାନ ଏ 2xଟା ବାଁ ପଟକୁ ଆସିଲେ ହେଇଯିବ minus 2x, plus 4y ବାଁ ପଟକୁ ଆସିଲେ ହେଇଯିବ minus 4y, minus 28 ବାଁ ପଟକୁ ଆସିଲେ ହେଇଯିବ plus 28 is equal to 0 implies। ତାପରେ ଦେଖ, ଏଠି ସଦୃଶ ପଦ ଗୁଡ଼ିକ ଭିତରେ ମିଶାଣ ଫେଡ଼ାଣ ହେବ। ଦେଖ, ଏ ଯେଉଁ 3x minus 2x, 3 minus 2 ହେଲେ 1 ହୁଏ, 1 ଇନ୍ 1x ବା ଖାଲି x ଲେଖିବା। ତ 3x minus 2x ହେଲା x। ତାପରେ ଦେଖ, 3y minus 4y, 3 minus 4 ହେଲେ ମାଇନସ୍ 1 ହେବ, minus 1 y, minus 1 y ମାନେ ମାଇନସ୍ y। ଆଚ୍ଛା, ତାପରେ ଦେଖ, ଏଇଟା ଏଇଟା ସଦୃଶ, ମାଇନସ୍ 24 ପ୍ଲସ୍ 28, ତ ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ ରହିଲା, 28ରୁ 24 ଫେରିଲେ 4 is equal to 0। ତ ଏଇଟା ଦେଖ, ଏଇଟା ହେଲା ଇକ୍ୱେସନ୍ I. ତ ପ୍ରଥମ ଓ ଦ୍ୱିତୀୟ ସମାନତାର ଆମେ ଏଇଟା ପାଇଲେ, ମାନେ ଏଇଟା ପ୍ରଥମ ସମୀକରଣଟି ପାଇଲେ। ଠିକ୍ ସେମିତି ଦ୍ୱିତୀୟ ଓ ତୃତୀୟ ସମାନତାରୁ ପାଇବା। ଦ୍ୱିତୀୟ ଓ ତୃତୀୟ ସମାନତାରୁ ପାଇବା। ଦେଖ, ଦ୍ୱିତୀୟ ଏଇଟା, ତୃତୀୟ ଏଇଟା, ତ ଲେଖିବା x plus 2y minus 14 by 3 is equal to 3x plus y minus 12 by 11। ଆଚ୍ଛା ଦେଖ, ତ ଏଇଠି କ'ଣ ହେବ ନା ବଜ୍ରଗୁଣନ ହେବ, ଠିକ୍ ସେମିତି ଯେମିତି ଆମେ ଏଇଠି କରିଥିଲେ। ତ ଏଇଠି ମୁଁ କରିଦେଉଛି ଯେ ଇମ୍ପ୍ଲାଇଜ୍, ଦେଖ 11 ଇଣ୍ଟୁ ଏଇଟା ହେବ, 11 ଇଣ୍ଟୁ ଏଇଟା ଲେଖିବା, 11 into x plus 2y minus 14 is equal to 3 into ଏଇଟା 3 into 3x plus y minus 12 implies, ଦେଖ ଏଇଟା ଗୁଣିଦେବା, 11 ଇଣ୍ଟୁ x 11x plus 11 ଦୁଣା 22 y minus plus minus minus 11 into 14, 11 ଚଉ 44 4, 11 କେ 11 4 15 is equal to 3 3 9, 9x plus 3 into y 3y minus 3 into 12, 12 3 36। ତାପରେ କ'ଣ କରିବା, ସବୁ ପଦକୁ ଲେଫ୍ଟକୁ ନେଇ ଆସିବା। ଦେଖ, ଏଠି ଥିଲା 11x plus 22y minus 154, ଏଟା ଏପଟକୁ ଆସିବ ମାଇନସ୍ 9x, ଏଟା ଏପଟକୁ ଆସିଲା ମାଇନସ୍ 3y, ଏଟା ଏପଟକୁ ଆସିଲେ ହେଇଯିବ plus 36 is equal to 0 implies, ଦେଖ 11x minus 9x ଏଇ ଦୁଇଟା ସଦୃଶ ଅଛି, ତ 11 ମାଇନସ୍ 9 ହେଲେ 2, 2x, ତାପରେ Plus 22y minus 3y। ତ ଏଠି ପ୍ଲସ୍ ବେଶୀ ଅଛି, ପ୍ଲସ୍ ଚିହ୍ନ ରହିଲା। 22ରୁ 3 ଗଲେ 19 ୱାଇ। ତାପରେ ମାଇନସ୍ 154 ପ୍ଲସ୍ 136। ଏଠି ମାଇନସ୍ ଅଧିକ ଅଛି, ମାଇନସ୍ ଚିହ୍ନ ରହିଲା। ଏବେ 154ରୁ 36 ଫେରିଦେବା। 4, 14ରୁ 6 ଗଲେ 8, ଏଠି ରହିଲା 14, 14ରୁ 3 ଗଲେ 11, 118 is equal to 0। ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ଦେଖ, ବର୍ତ୍ତମାନ ଇକ୍ୱେସନ୍ I ଏଇଠି ଅଛି ଏବଂ ଇକ୍ୱେସନ୍ ଡବଲ୍ I ଏଇଠି ଅଛି। ତ ଏଇ ଦୁଇଟାକୁ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖ, ବର୍ତ୍ତମାନ ଏଇ ଦୁଇଟା ଯେଉଁ ସମୀକରଣ ପାଇଲେ, ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଆଚ୍ଛା ଦେଖ, ଅପସାରଣ ପ୍ରଣାଳୀରେ ସମାଧାନ କରିବା ପ୍ରୋସେସ୍ ତ ମୁଁ ଅଲରେଡ଼ି କହିଛି। ତ ବର୍ତ୍ତମାନ ଏକ୍ସକୁ ମୁଁ ଅପସାରିତ କରିବା ପାଇଁ ଚାହିଁବି। ଦେଖ, ଏଠି ଅଛି ଏକ୍ସ, ଏଠି ଅଛି 2x। ତ ଏଇ ଯେଉଁ ପ୍ରଥମ ସମୀକରଣରେ ଯଦି 2 ଗୁଣିଦେବା, ତ ଏଇଟା ହେଇଯିବ 2x। ଏଠି 2x ଫେଡ଼ିଦେଲେ ମାଇନସ୍ ହେଇକି କଟିଯିବ। ଆଚ୍ଛା ଦେଖ, ତ ଲେଖିବା କ'ଣ ନା ସମୀକରଣ I into 2 implies ସମୀକରଣ double I into 1 implies 2 ଗୁଣିବା ସମୀକରଣ ଆଇରେ। ଦେଖ, 2 into x 2x minus 2 into y 2y plus 2 ଚଉ 8 is equal to 2 into 0 0। ତାପରେ 1 ଗୁଣିବା ଦ୍ୱିତୀୟ ସମୀକରଣରେ, ତେଣୁ ଦ୍ୱିତୀୟ ସମୀକରଣ ଯାହା ଅଛି ସେୟା ରହିବ। ତ 2x plus 19y minus 118 is equal to 0। ଏବେ ବିୟୋଗ କରିବା, ଲେଖିଦେବା ସେଇଟାକୁ ବିୟୋଗ କଲେ। ଦେଖ, ବିୟୋଗ କଲେ ବର୍ତ୍ତମାନ ଯେଉଁ ତଳ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଯେ ପ୍ଲସ୍ ଅଛି ସିଏ ମାଇନସ୍ ହେଇଯିବ, ଯେ ମାଇନସ୍ ଅଛି ସିଏ ପ୍ଲସ୍ ହେଇଯିବ। ତ ଏଇଟା ପ୍ଲସ୍ 2x ଅଛି, ମାଇନସ୍ 2x ହେଇଗଲା। ଏଠି ପ୍ଲସ୍ 19 ୱାଇ ଅଛି, ମାଇନସ୍ 19 ୱାଇ ହେଇଗଲା। ମାଇନସ୍ 118 ଅଛି, ପ୍ଲସ୍ 118 ହେଇଗଲା। ଦେଖ, ପ୍ଲସ୍ 2x minus 2x କଟିଗଲା। ବର୍ତ୍ତମାନ ଏଠି ମାଇନସ୍ 2 ୱାଇ ମାଇନସ୍ 19 ୱାଇ, ତ ଦୁଇଟାକ ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିଲା। 19 ଯୁକ୍ତ 2 21, 21 ୱାଇ। ତାପରେ ଏଠି ପ୍ଲସ୍ 8 ପ୍ଲସ୍ 118, ପ୍ଲସ୍ ପ୍ଲସ୍ ଦୁଇଟା ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିଲା। ଏବେ 118ରେ 8 ମିଶାଇ ଦେବା। 118 8 ମିଶିଲେ 126 is equal to 0 implies minus 21y is equal to 126 ଏପଟକୁ ଗଲେ ହେଇଯିବ minus 126 implies y is equal to minus 126 by minus 21। Minus ଥିଲା, ମାଇନସ୍ 21ଟା y ସହିତ ଗୁଣନ ହେଇକି ଥିଲା, ଏପଟୁ ଆସିଲେ ହରଣ ହେଲା। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଇଟାକୁ କାଟିଲେ ଏଇଠି କଟିଯିବ। ଦେଖ, 21 ସ୍ୱ ହେଉଛି 126, ତ 21 କେ 21, 21 ସ୍ୱ 126। ତ ଏଠି ରହିଲା କେତେ ନା 6। ଦେଖ, ୱାଇର ମୂଲ୍ୟ ଆମେ ପାଇଗଲେ କେତେ? 6। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ବାହାରିବ। ଡବଲ ଆଇରେ ପ୍ରୟୋଗ କଲେ ବି ବାହାରିବ, ମୁଁ ଆଇରେ ପ୍ରୟୋଗ କରିଦେଉଛି। ଲେଖିବା ସେଇଟା ଯେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇକୁ ଟିକେ ଲେଖିଦେବା। ଦେଖ, ସମୀକରଣ ଆଇ ଥିଲା x minus y plus 4 is equal to 0 implies ବର୍ତ୍ତମାନ ଯେଉଁ ଏକ୍ସ ତ ରହିଲା, ମାଇନସ୍ ୱାଇ ଜାଗାରେ ପକେଇବା 6, ୱାଇର ମୂଲ୍ୟ 6 ପାଇଥିଲେ, 6 ପକେଇଲେ, plus 4 is equal to 0 implies x minus 6 plus 4। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ବଡ଼ ବେଶୀ ଯେଉଁଟା ଦେଖିବା, 6ଟା ବେଶୀ ଅଛି ମାଇନସ୍, ତ ମାଇନସ୍ ଚିହ୍ନ ରହିଲା। ଏବେ 6ରୁ 4 ଗଲେ 2 is equal to 0 implies x is equal to 2। ଦେଖ, ୱାଇର ମୂଲ୍ୟ ପାଇଥିଲେ 6, ଏକ୍ସର ମୂଲ୍ୟ ପାଇଲେ 2, ତ ଏଇଟା ହେଇଗଲା ଆନ୍ସର। ତ ଲେଖିଦେବା ଏଇଠି, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ, ଏକ୍ସ ହେଲା ଫାଷ୍ଟ, ଏକ୍ସର ମୂଲ୍ୟ ଲେଖିବା ଏଇଟା 2 କମା ୱାଇର ମୂଲ୍ୟ ହେଲା 6, 2 କମା 6। ତ ଏଇଟା ହେଇଗଲା ଏଇ କ୍ୱେଶ୍ଚନର ଆନ୍ସର।